ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଗୋଟିଏ ଭକ୍ତ ଚାହିଁଲେ ଏ ସାରା ଜଗତରେ ଅମୃତର ଲହରୀ ଖେଳାଇ ଦେଇପାରେ। ଗତକାଲିର ବାର୍ତ୍ତାରେ ଆମେ ଭଗବତ ଗୀତାର ପ୍ରଚାର କିଭଳି ଭଗବାନଙ୍କ ମୁଖରୁ ସୃଷ୍ଟି ହୋଇ ମାନବ ସମାଜରେ ପ୍ରଚାରିତ ହୋଇଛି ଏବଂ ସେ ଜ୍ଞାନ କିଭଳି ମାନବ ସମାଜରେ ପହଞ୍ଚିଛି ତାହା ଆଲୋଚନା କରିଥିଲେ। ଯଦି ଆମ୍ଭେ କାହା ସହିତ ଭଲ ସମ୍ପର୍କ ସ୍ଥାପନ କରିଥାଉ, ତାହେଲେ ଆମ୍ଭକୁ ଭଲ ଫଳର ପ୍ରାପ୍ତି ହୋଇଥାଏ। ସେହିଭଳି ଆମ୍ଭେ ଯଦି ଭଗବତ ଗୀତା ଭଳି ଅମୃତମୟୀ ଜ୍ଞାନ ଅବା ଜୀବନ ପରିବର୍ତ୍ତନକାରୀ ଉପଦେଶକୁ ପ୍ରାପ୍ତ କରିବାକୁ ଚାହିଁବା, ତାହେଲେ ଆମେ ଭଗବାନଙ୍କ ସହ ସେହିଭଳି ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ ବା ଆମେ ସେହି ପ୍ରକାରର ସମ୍ବନ୍ଧ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କର ପରମ ସେବାରେ ନିୟୋଜିତ ହୋଇ ତାଙ୍କର ଅଶେଷ କୃପା ଏବଂ ଦୟାର ପାତ୍ର ହୋଇପାରିବା। ଭାଗବତରେ ଅଛି, ଯାହାକୁ ହୁଏ ମୁଁ ସଦୟ, ଜ୍ଞାନ ତା ହୃଦୟ। ଆଜି ଶ୍ରୀକୃଷ୍ଣଙ୍କ ସହିତ ଏକ ଭକ୍ତର କେଉଁ ପ୍ରକାରର ସମ୍ପର୍କ ରହେ ତାହା ଜାଣିବା ଏବଂ ଭଗବାନଙ୍କର କେଉଁମାନଙ୍କ ଉପରେ ଦୟା କରିଥାନ୍ତି ଏବଂ କାହାକୁ ଜ୍ଞାନ ପ୍ରଦାନ କରିଥାନ୍ତି ତାହା ଜାଣିବା। ସଂକ୍ଷେପରେ କହିବାକୁ ଗଲେ, ବ୍ୟକ୍ତି ପରମପୁରୁଷ ଭଗବାନଙ୍କର ଭକ୍ତ ହେଲେ ନିମ୍ନଲିଖିତ 5 ପ୍ରକାରର ସମ୍ବନ୍ଧ ବିଷୟ ମଧ୍ୟରୁ ନିଶ୍ଚୟ ଗୋଟିଏ ପ୍ରକାର ସମ୍ବନ୍ଧରେ ସମ୍ବନ୍ଧିତ ହେବ। ତାହା ହେଲା, 1, କେହି ଶାନ୍ତ ଭାବରେ ସମ୍ବନ୍ଧିତ ଭକ୍ତ ହୋଇପାରେ, କେହି ଦାସ ଭାବରେ ସର୍ବଦା କୃଷ୍ଣଙ୍କ ନିମିତ୍ତ କର୍ମରତ ହୋଇ ଭକ୍ତ ହୋଇପାରେ, କେହି ସଖା ବା ବନ୍ଧୁ ଭାବରେ ଭକ୍ତ ହୋଇପାରେ, କେହି ବାତ୍ସଲ୍ୟ ଭାବ ଅର୍ଥାତ୍ ପିତାମାତା ସମ୍ବନ୍ଧରେ ଭକ୍ତ ହୋଇପାରେ ଏବଂ କେହି କାନ୍ତା ଭାବରେ ଭକ୍ତ ହୋଇପାରେ। ଅର୍ଜୁନ ଭଗବାନଙ୍କ ସାଥିରେ ସଖା ଭାବରେ ସମ୍ବନ୍ଧିତ ହୋଇଥିଲେ। ଅବଶ୍ୟ କୃଷ୍ଣ ଓ ଅର୍ଜୁନଙ୍କର ସଖ୍ୟ ଭାବ ବା ବନ୍ଧୁତା ଏବଂ ଭୌତିକ ଜଗତରେ ଦେଖାଯାଇଥିବା ବନ୍ଧୁତା ମଧ୍ୟରେ ଆକାଶ ପାତାଳ ପ୍ରଭେଦ ଅଛି। ଏ ବନ୍ଧୁତା କୃଷ୍ଣ ଓ ଅର୍ଜୁନଙ୍କର ବନ୍ଧୁତା ଦିବ୍ୟ ଭାବପୂର୍ଣ୍ଣ ବନ୍ଧୁତା ଅଟେ, ଯାହାକି ଅନ୍ୟ ପକ୍ଷରେ ସମ୍ଭବପର ହୋଇନପାରେ। ଅବଶ୍ୟ ପ୍ରତ୍ୟେକଙ୍କର ଭଗବାନଙ୍କ ସହିତ ଏକ ନିର୍ଦ୍ଦିଷ୍ଟ ସମ୍ପର୍କ ଅଛି ଏବଂ ସେ ସମ୍ପର୍କ ଭକ୍ତିଯୋଗର ପୂର୍ଣ୍ଣତା ଉପରେ ନିର୍ଭର କରେ ଏବଂ ସେହି ସ୍ତରରେ ତାହା ବ୍ୟକ୍ତିଠାରେ ଉଦ୍ରେକ ହୁଏ। କିନ୍ତୁ ଆମ ଜୀବନର ବର୍ତ୍ତମାନ ଅବସ୍ଥାରେ ଆମ୍ଭେମାନେ ଯେ କେବଳ ଭଗବାନଙ୍କୁ ଭୁଲି ଯାଇଛେ ତାହା ନୁହେଁ, ଭଗବାନଙ୍କ ସହ ଥିବା ଆମର ଶାଶ୍ୱତ ସମ୍ବନ୍ଧକୁ ମଧ୍ୟ ଭୁଲି ଯାଇଛେ। ଲକ୍ଷ ଲକ୍ଷ ଜୀବଙ୍କ ମଧ୍ୟରୁ ପ୍ରତ୍ୟେକ ଜୀବର ଭଗବାନଙ୍କ ସହ ଶାଶ୍ୱତ ଭାବେ ଏକ ନିର୍ଦ୍ଦିଷ୍ଟ ସମ୍ବନ୍ଧ ଅଛି, ତାହାକୁ ସ୍ୱରୂପ କୁହାଯାଏ। ବ୍ୟକ୍ତି ଭକ୍ତି ଯୋଗରେ ସେ ସ୍ୱରୂପକୁ ପୁନର୍ଜାଗରିତ କରିପାରେ ଏବଂ ତାହାକୁ ସ୍ୱରୂପ ସ୍ଥିତି କୁହାଯାଏ। ତାହା ହେଉଛି ବ୍ୟକ୍ତିର ସ୍ୱରୂପ ସ୍ଥିତିର ପୂର୍ଣ୍ଣାବସ୍ଥା।
ତେଣୁ ଅର୍ଜୁନ ଜଣେ ଭକ୍ତ ଥିଲେ ଏବଂ ସେ ଭଗବାନଙ୍କ ସହ ସଖା ବା ବନ୍ଧୁ ଭାବରେ ସମ୍ବନ୍ଧିତ ହୋଇଥିଲେ। ଅର୍ଜୁନ କିପରି ଭଗବତ ଗୀତାକୁ ଗ୍ରହଣ କଲେ ତାହା ଜାଣି ରଖିବା ଉଚିତ। ଦଶମ ଅଧ୍ୟାୟରେ ଏହା ଦିଆଯାଇଅଛି, ଅର୍ଜୁନ ଉବାଚ ପରମ ବ୍ରହ୍ମ ପରମ ଧାମ ପବିତ୍ରಂ ପରମಂ ଭବାନ ପୁରୁଷಂ ଶାଶ୍ୱତಂ ଦିବ୍ୟಂ ଆଦିଦେବಂ ଅଜಂ ବିଭୁ। ଆହୁସ୍ତ୍ୱଂ ଋଷୟଃ ସର୍ବେ ଦେବର୍ଷି ନାରଦସ୍ତଥା ଅସିତୋ ଦେବଳୋ ବ୍ୟାସଃ ସ୍ୱୟଂ ଚୈବ ବ୍ରବୀଷି ମେ। ସର୍ବಂ ଏତଦ୍ ଋତଂ ମନ୍ୟେ ଯନ୍ମାಂ ବଦସି କେଶବ ନ ହି ତେ ଭଗବନ୍ ବ୍ୟକ୍ତିಂ ବିଦୁର୍ଦେବା ନ ଦାନବାଃ। ଅର୍ଜୁନ କହିଲେ, ଆପଣ ପରମ ବ୍ରହ୍ମ, ପରମଧାମ ଏବଂ ପରମ ପବିତ୍ରକାରୀ। ଆପଣ ପରମ ସତ୍ୟ ଏବଂ ଶାଶ୍ୱତ ଦିବ୍ୟ ପୁରୁଷ। ଆପଣ ଆଦିଦେବ, ଆପଣ ଦିବ୍ୟ ଆଦି ପୁରୁଷ। ଆପଣ ଅଜ ଏବଂ ସର୍ବବ୍ୟାପକ ସୌନ୍ଦର୍ଯ୍ୟ ଅଟନ୍ତି। ସମସ୍ତ ବିଶିଷ୍ଟ ମହର୍ଷି ଯଥା ନାରଦ, ଅସିତ, ଦେବଳ ଏବଂ ବ୍ୟାସ ଆପଣଙ୍କ ସମ୍ବନ୍ଧରେ ଏକଥା କହିଯାଇଛନ୍ତି ଏବଂ ବର୍ତ୍ତମାନ ଆପଣ ସ୍ୱୟଂ ଏହି କଥା ମୋତେ କହୁଛନ୍ତି। ହେ କୃଷ୍ଣ, ଆପଣ ଯାହା ସବୁ କହିଲେ ତାହା ମୁଁ ସତ୍ୟ ରୂପେ ଗ୍ରହଣ କରୁଛି। ହେ ଦେବ, ଦେବତା କିମ୍ବା ରାକ୍ଷସ କେହି ଆପଣଙ୍କ ପୁରୁଷତ୍ୱ ସମ୍ବନ୍ଧରେ ଜାଣନ୍ତି ନାହିଁ। ଗୀତା 10:12-14। ତେଣୁ ଭଗବତ ଗୀତାକୁ ଭକ୍ତିଯୋଗ ମାର୍ଗରେ ଗ୍ରହଣ କରିବା ଉଚିତ। କେହି ନିଜକୁ ଭଗବାନ ଶ୍ରୀକୃଷ୍ଣଙ୍କ ସହ ସମାନ ବୋଲି ଭାବିବା ଉଚିତ ନୁହେଁ କିମ୍ବା କୃଷ୍ଣଙ୍କୁ ଜଣେ ସାଧାରଣ ମାନବ ବୋଲି ଭାବିବା ଉଚିତ ନୁହେଁ କିମ୍ବା ସେ ଜଣେ ବିରାଟ ବ୍ୟକ୍ତିତ୍ୱ ବିଶିଷ୍ଟ ପୁରୁଷ ବୋଲି ଭାବିବା ଉଚିତ ନୁହେଁ। ଭଗବତ ଗୀତା ବାଣୀ ଅନୁଯାୟୀ କିମ୍ବା ଭଗବତ ଗୀତାକୁ ବୁଝିବାକୁ ଚେଷ୍ଟା କରୁଥିବା ବ୍ୟକ୍ତି ଅର୍ଜୁନଙ୍କର କଥା ଅନୁଯାୟୀ ଅନ୍ତତଃ କଳ୍ପନା ପୂର୍ବକ ଶ୍ରୀକୃଷ୍ଣ ହିଁ ପରମ ପୁରୁଷ ଭଗବାନ ଅଟନ୍ତି। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ତେଣୁ ଆମ୍ଭେମାନେ ଅନ୍ତତଃ କଳ୍ପନା ପୂର୍ବକ ଶ୍ରୀକୃଷ୍ଣଙ୍କୁ ପରମ ପୁରୁଷ ଭଗବାନ ବୋଲି ଗ୍ରହଣ କରିବା ଉଚିତ ଏବଂ ସେହି ବିନୟ ଭାବର ବଶବର୍ତ୍ତୀ ହୋଇ ଆମ୍ଭେମାନେ ଭଗବତ ଗୀତାକୁ ବୁଝିପାରିବା। ବ୍ୟକ୍ତି ବିନୟ ଭାବାଶ୍ରିତ ହୋଇ ଭଗବତ ଗୀତା ପାଠନ କଲେ ତାହାକୁ ବୁଝିବା ବଡ଼ କଠିନ, ଏହା ବଡ଼ ରହସ୍ୟମୟ ଅଟେ। ତେଣୁ ଭଗବତ ଗୀତାକୁ ଆମ୍ଭେ ବିନୟୀ ଭାବ ଦ୍ୱାରା ପାଠ କରିବା ଦ୍ୱାରା ଆମକୁ ଭଗବତ ଗୀତାର କୃପା ଏବଂ ଜ୍ଞାନ ପ୍ରାପ୍ତ ହୋଇଥାଏ। ଭଗବତ ଗୀତାର ଉଦ୍ଦେଶ୍ୟ ହେଲା ମାନବକୁ ଭୌତିକ ସ୍ଥିତି ରୂପକ ଅଜ୍ଞତାରୁ ମୁକ୍ତ କରିବା। ପ୍ରତ୍ୟେକ ଲୋକ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯେପରି ଅର୍ଜୁନ କୁରୁକ୍ଷେତ୍ର ଯୁଦ୍ଧରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ସେହିପରି ସମସ୍ତେ ହେଉଛନ୍ତି। ଅର୍ଜୁନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେଲେ ଏବଂ ଫଳତଃ ତାଙ୍କୁ ଏ ଭଗବତ ଗୀତାର ପ୍ରାପ୍ତି ହୋଇଥିଲା। ତେଣୁ ଆମ୍ଭେ ଶ୍ରୀକୃଷ୍ଣଙ୍କର ଶରଣାଗତ ହେଲେ ଆମକୁ ଭଗବତ ଗୀତାର ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇପାରିବ। ଜୟ ଶ୍ରୀକୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।